ଆପଣ ବାସ୍ ଆମ ରିପୋର୍ଟଟା ଦେଇଦିଅନ୍ତୁ, ଆମେ ଟିକେ ତରତରରେ ଅଛୁ।
ଠିକ୍ ଅଛି। ଅର୍ଚୁ, ରିପୋର୍ଟ ନେଇ ଆସିଲୁ।
ଷ୍ଟ୍ରେଞ୍ଜ, ଆପଣଙ୍କ ସରନେମ୍ ବି ବଳିୟାର ସିଂ ଆଉ ଆମ ସରନେମ୍ ବି ବଳିୟାର ସିଂ।
ଆମେ ଆଉ ଗୋଟେ ପରିବାରର ଲୋକ ନୁହେଁ ତ?
ଆଜି କାହିଁକି ଏତେ ଡେରି ହେଲା? ଆଜି ପୁଣି କି କାରନାମା କରିକି ଆସିଛୁ?
ବଡ଼ ମା।
କହ, କ'ଣ ହେଲା?
କିଛି ନୁହଁ, କଲେଜରେ ଜଣଙ୍କ ସାଙ୍ଗରେ ଖାଲି ଟିକେ ଖିଟଖିଟ ହେଇଗଲା।
ଏ କିଛି ଦିନ ହବ ଏତେ ବଡ଼ ଆକ୍ସିଡେଣ୍ଟରୁ ଉଠିକି ଆସିଛୁ, ସାଙ୍ଗେ ସାଙ୍ଗେ ପୁଣି ଲଢ଼େଇ ଝଗଡ଼ା ଆରମ୍ଭ ହେଇଗଲା। ଟିକେ ଚୁପ୍ ରହିପାରିବୁନି? କେବେ ବି ସୁଧୁରିବୁନି ନା ତୁ? ଚଲ।
ଆଚ୍ଛା ବଡ଼ ମା, ଗୋଟେ କଥା କୁହ, ତୁମ ବ୍ଲଡ୍ ଟେଷ୍ଟର ରିପୋର୍ଟ ଆସିଗଲା?
ହଁ। ଏତେବେଳେ କିଏ ଆସିଲା?
ମା, ମୁଁ ଯାଇ ଖୋଲି ଦେଉଛି।
ନାଇଁ, ମୁଁ ଦେଖୁଛି।
ଭଗବାନ କରନ୍ତୁ ସେମାନେ ଘରେ ଥାଆନ୍ତୁ।
ଫୋନ୍ ତ କରିଥିଲୁ, ଘରେ ହିଁ ଥିବେ ବୋଧେ। କୁଆଡ଼େ ଯିବେ?
ଭିତରକୁ ଆସ। ସେ କୁଆଡ଼େ ଗଲା?
ମା, ସେ ୱାସରୁମ୍ ଯାଇଛି।
ଆଚ୍ଛା ଠିକ୍ ଅଛି, ଯା ଚା ନେଇ ଆସିବୁ।
ନାଇଁ ଆଣ୍ଟି, ଚା ପାଣି କିଛି ଦରକାର ନାହିଁ। ଆପଣ ବାସ୍ ଆମ ରିପୋର୍ଟଟା ଦେଇଦିଅନ୍ତୁ, ଆମେ ଟିକେ ତରତରରେ ଅଛୁ।
ଠିକ୍ ଅଛି। ଅର୍ଚୁ, ରିପୋର୍ଟ ନେଇ ଆସିଲୁ।
ଆଜ୍ଞା।
ଷ୍ଟ୍ରେଞ୍ଜ, ଆପଣଙ୍କ ସରନେମ୍ ବି ବଳିୟାର ସିଂ ଆଉ ଆମ ସରନେମ୍ ବି ବଳିୟାର ସିଂ।
ଆମେ ଆଉ ଗୋଟେ ପରିବାରର ଲୋକ ନୁହେଁ ତ?
ଏ ପୁରା ଦୁନିଆରେ ବଳିୟାର ସିଂ କହିଲେ କେବଳ ଗୋଟିଏ ପରିବାର ତ ବୁଝେଇ ନଥାଏ ନା।
ଆମେ ଆସୁଛୁ।
ଏକା ସରନେମ୍, ଏମାନେ ଆଉ ସେ ରାଜ ରାଜେନ୍ଦ୍ର ବଳିୟାର ସିଂ। ସେମିତି କେବେ ହେଇନଥିବ, ସେମିତି କେବେ ହବନି।
କ'ଣ ହେଇଛି ବଡ଼ ମା? ନାନୀ, କିଏ ଆସିଥିଲେ?
ନାଇଁ, ଏ ଯେଉଁ ଦୁଇ ଜଣ ଆସିଥିଲେ, ସେମାନେ କହୁଥିଲେ କି ତାଙ୍କ ସରନେମ୍ ଆମ ସରନେମ୍ ସେମ୍, ସେଥିଲାଗି ସେ ଭାବୁଛନ୍ତି କି ଆମେ ଗୋଟେ ପରିବାରର ନୁହଁ ତ।
ଏମିତି କ'ଣ ଅଛି? ଗୋଟେ ସରନେମ୍ କ'ଣ ବଡ଼ ମା, ଏଠି ତ ଗୋଟେ ଚେହେରାର ଲୋକ ବି ମିଳିଯିବେ, କିନ୍ତୁ ସେମାନେ ସମସ୍ତେ ସମ୍ପର୍କୀୟ ଥିବେ ସେମିତି କିଛି ନାହିଁ।
ଝିଅ